ଖୋଜିଲେ ପାଇଲି ଗଣ୍ଡା ମୃଗ ପଶୁଗଣ। ଅଂସାଇନ ମୃଗୟାରେ ଆସୁଛି ଅଶାନ୍ତି। ଶାନ୍ତି ଦେଉନାହିଁ ରସିଆ ବନସ୍ଥଳୀ। ମୃଷାରେ ଅସ୍ତ୍ର ପ୍ରାଣ ଖୋଜ କାହିଁ ନୀଳ। ଇଏ ପରା ଧନାସର ନଦୀ ପୁଷ୍କରିଣୀ।
କୁଞ୍ଜ ଦେଶାଧିପତି ନୁହନ୍ତ ସ୍ଥିର। ବିଳମ୍ବରେ କାର୍ଯ୍ୟ ଶ୍ରୀ ଶାସ୍ତ୍ର ଲିଖନ। ରାଜା ନିକଟରେ ରହିଛି ଝରଣା। କୃଷାରି ନିଶ୍ଚୟ ବାନ କରିଗଲେ ଉତ୍ତରାଭିମୁଖେ ଯାତ୍ରା କରନ୍ତୁ ସୈନ୍ୟ।
ସଖୀମ, ଆଜି କାହିଁ ଗାଧା ତୁଟ ମାଡ଼ି ପଡ଼ିଲା ପରି ଲାଗୁଛି।
କଣ ହେଲା? ତମେ ଭାରି ଡର କରୁ ହିତ ବ୍ୟବସ୍ଥା ଡର କାହିଁକି? ତମେ ସ୍ନାନ ସାରି ଆସ, ମୁଁ ଆଗରେ ବାସି କାମ କରୁଛି।
ଏମାନେ କାମ ଗୋଟେ ଲୋକ ନାହାନ୍ତି, ଯା ଏଠୁ, ମୁଁ ପଳାଇ।
କେଣେ ପଳାଉଛି ଏଣି ଦୃଶ୍ୟ। ତାକୁ କରିବି ବାନ୍ଧବୀ, ଶୁଣିବି କୋକିଳ।
ହାଣି ତୋର ଛାଟ ହାଣି ଜୀବନ କାମ ବସାଦ। ତାର ପଛି ମଧ୍ୟେ ଧରି ସୋବନ ଆଡ଼ରୁ। ମୁଁ ନଥିଲି ବନ ମଧ୍ୟରେ ଅଛି ଏହି ରସାଳ। କିଏ ବା ମାନବୀ ବିଦ୍ୟାଧରୀ ଏହି ଶମ୍ଭୁ କଣ୍ଠି ବରସି ତ୍ରିରସ୍ତନା ନୀତି କରିଅଛି ବସାଦ। ଯତନ ବାନ୍ଧିଛି ତ୍ରିବେଣୀ। ରାମ ବଳୟର ପକାଉଛି ବେଣ ରାମ କଲା ଲୋକ ହସାଦ। ଆଣ ସେହି ଚାରୁ ସୁକୁମାରୀ ଘନ ଜଘନ କନକ ବରଣ ବଳକୁ ଦେଖିଲା ବେଳରୁ ପବନ ରହିଗଲା। ତେରଛ ନୟନେ ହାଣିଦେଲା ମୁଷ୍ଟି ଦଣ୍ଡ। କାହାଣୀ ଛଟକୁ ଜଣା ଯାଏ ସୁଲୋଚନା। ଶୁଣିଦେଇ ଅଛି ମୋର ଦମ୍ଭ ବଟି ଆସିବ ମୃଗନେତ୍ରୀ, ଜୀବନ ବା କରିବି ସଫଳ।
ମୃଗ ନେତ୍ରୀ କାହିଁ ପାଇଁ ଗୋ ଯାଉ ତଳ ତଳ ହୋଇ। କେତେ ଦୁଃଖ ସବୁ ମନରେ ରହି ଗୋ ଆମ ରତନ, ସେ ଦୁଃଖ ରହିବ ନାହିଁ।
ରାଜା ପାରୁଷଦ ପରାରେ ଧର୍ମରେ ରହିଛି ଧରା। ପର ନାରୀ ଦେଖି ବରାରେ ରାଜା ପୁରୁଷ ମିଳିବ।
ଦେଉ ତୁ ଚାରି। ଦିକ ତୁମର ବିଚାରରେ ଦିକ ବୃତ୍ତି ନାରୀ ତାର କୀଟ ଜାତ ଦେବୀ ସାମନା ଧରରେ ମରଣ କାଳେ ରକ୍ଷା କବଚ ସାରା। କାଟନ୍ତି ତୁମର ଶିରରେ ପୁରୁଷ ପାପର ଗାଇଲେ ବଲି କର ବିଚାରରେ ପାତକି ବୃନ୍ଦ ରାମ ବଚାଇ ଗୀତର। କାହିଁ ଗଲା ପ୍ରାଣବନ୍ଧୁ ଦିଅ ଦରଶନ, ଏକାକୀ ଦେଖିଲା ବିଷାଦ କରନ୍ତି କଠୋର। ତୁମର ପ୍ରତିଜ୍ଞା ନାଥ ହୋଇଲା ପୂର୍ଣ୍ଣ, ଆଜ୍ଞା ସମୟ ହେଇଛି ଡେରି। ଗଣ୍ଡାଲି ମୁକଟି କର ମଧ୍ୟ ରକ୍ଷା କର, ରକ୍ଷା କର ନାଥ, ରକ୍ଷା କର, ରକ୍ଷା କର ନାଥ, ରକ୍ଷା କର, ରକ୍ଷା।
ରେ ରେ କୁରୁ କୁଳ କୁଳଙ୍ଗାର ନିର୍ଲଜ ନିର୍ଦ୍ଦୋଷ ନାରଦ, ଶିବା ହୋଇ ସିଂହ ନାରୀ ତନୁ ମୋଡ଼େ ମୋଡ଼େ। ଅନ୍ଧ ସୁତ ମନ୍ଦମତି ପାପିଷ୍ଠ ବର୍ବର, ଗୋଲକ ସୁତ ନିର୍ଲଜ କେ ରଖିବ ପେଟେ। ଗୋଲକ ସୁତ ନିର୍ଲଜ କରୁଛୁ ବୃଥା ପଇଲ, ସରାଘାତ ଦଣ୍ଡ ଆଜି ସାରିବେ। ଖଣ୍ଡ ଖଣ୍ଡ ତୋର ପିଣ୍ଡ କରିବେ ବୀର ପ୍ରଦଣ୍ଡ, ଖଣ୍ଡ ଖଣ୍ଡ ତୋର ଏଇ ମୋହନ ସରରେ ତୋ ସୈନ୍ୟ କଲି ଖୋଜା।
ମୋର ସୈନ୍ୟ ସମ୍ଭବ
ଏ ଦେବଦତ୍ତ, ତୋତେ ବାନ୍ଧିବି, ତୋତେ ବାନ୍ଧିବି, ବାନ୍ଧିବି, ତୁଇ ହେବୁ କି ରାଜା।
କରିବି କେଣେ ମୁହିଁ ଯିବି ରେ ପଳାଇ। କରିବି କେଣେ ମୁହିଁ ଯିବି ରେ ପଳାଇ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତିନି ଭୁବନରେ ତତେ ସାହା କେହି ନାହିଁ।
ବୀର ମାରେ କିବା ମରେ ନଥାଏ ସଚନା।
ଦେଖାଇବା ସିନା। ଆରେ ମୂର୍ଖ, ଦେଖିବି ମୋ କବଳରୁ ତତେ ଆଜି କେ ରକ୍ଷା କରିବ? ମୁଁ ତୋର ଶିରଚ୍ଛେଦ କରିବି।
ଏ କଣ କରୁଛ? ଶତ୍ରୁ ମରିଗଲେ ତୁମ ବୀରପଣ କଥା ମନେ ପକାଇବ କିଏ? ଭାନୁମତୀ ରାଣୀ ଆଗେ ଏକଥା କହିବ କିଏ? ଏ କୂଳକଣ୍ଟକ ପୃଥିବୀପତି ହୋୟସାୟ ଅବଳା ପ୍ରତି ଯୋଉ ଦୁର୍ବ୍ୟବହାର ଦେଖାଇଛି, ଆପଣଙ୍କ ଠାରେ କି କି କ୍ଷମାଗୁଣ ଅଛି ଆପଣ ଦେଖାଇ ଦିଅନ୍ତୁ। କେବଳ ଗାଲେକେ କଳା ଗାଲେକେ ଚୂନ ଦେଇ।
ଶେଷ ଥର ପାଇଁ କିସ କହୁଛୁ ରେ ଚୋର?
ଆଜ ଗୁରୁ କିଏ କହିବୁ ବୀର?
ମୋର ଆଦ୍ୟ ଗୁରୁ ଦ୍ରୋଣ ନ ଚଢୁ କିବେ?
ଶିଷ୍ୟ ବୋଲି ବୀର କେବେ ଚିହ୍ନି ନାହିଁ।
ଏଇ ସାରା ମୂଳ ବିଦ୍ୟା ଶିକ୍ଷା ନୁହେଁ। ସଭାରୁ ମତେ ଦେଲୁ ଘଉଡ଼ା।
ତାର ପ୍ରତିଫଳ ଆଜି ଦେଲୁ ହାତେ ହାତେ। ଫଳ ଆଜି ଦେଲୁ ହାତେ ହାତେ।
କେବଳ ଦ୍ରୋଣଙ୍କର ଶିଷ୍ୟ ବୋଲି, କେବଳ ଗୁରୁ ଦ୍ରୋଣଙ୍କର ଶିଷ୍ୟ ବୋଲି ଆଜି ତୋତେ ଛାଡ଼ି ଦଉଛି। ଓ ଦ୍ରୋଣଙ୍କର ଶିଷ୍ୟ ବୋଲି ଛାଡ଼ିଦେଲି ତୋତେ। କୁହ ବଂଶ, କୁହ ଏ କଥା, କେଉଁ ସୈନ୍ୟ ସାମନ୍ତ ସପତି ଆଗେ ଯାଇ କୁହ। ଆସ ସଖୀ, ଆନନ୍ଦରେ କୁଟୀରକୁ ଯିବା।
ଚାଲୁନ।